ଶୁଭମନ ଗିଲଙ୍କ ନେତୃତ୍ୱରେ ଇଂଲଣ୍ଡ ମାଟିରେ କମାଲ କରିବ କି ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍? 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଆସନ୍ତା ଜୁନ୍ ମାସରୁ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଏ ଟେଷ୍ଟ ସିରିଜ୍ ଇଂଲଣ୍ଡରେ ଖେଳାଯିବ। ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି ଏବଂ ଶୁଭମନ ଗିଲଙ୍କ କାନ୍ଧରେ ଭାରତୀୟ ଟେଷ୍ଟ କ୍ରିକେଟର କମାଣ ଧରାଇଛି ବିସିସିଆଇ। ଶୁଭମନ ଭାରତୀୟ ଦଳର ନୂଆ କ୍ୟାପ୍ଟେନ୍ ହୋଇଛନ୍ତି। ବହୁତ କିଛି ଆଶା, ତା ସହିତ ଅନେକ ଆହ୍ୱାନ, ଚ୍ୟାଲେଞ୍ଜ ମଧ୍ୟ ରହିବ ଶୁଭମନଙ୍କ ଉପରେ। ବିଶେଷ କରି ପ୍ରେସର ହ୍ୟାଣ୍ଡେଲ କରିବା ସବୁଠୁ ବଡ଼ ଦାୟିତ୍ୱ ରହିବ। ରିଷଭ ପନ୍ତ ଭାରତୀୟ ଦଳର ଉପ ଅଧିନାୟକ, ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ତାଙ୍କୁ ଦିଆଯାଇଛି। 18 ଜଣିଆ ଭାରତୀୟ ଦଳ, ତା ସହିତ କିଛି ନୂଆ ଚେହେରା ମଧ୍ୟ ସାମିଲ ହୋଇଛନ୍ତି। ଟେଷ୍ଟ ଦଳକୁ ଫେରିଛନ୍ତି କରୁଣ ନାୟର। ଘରୋଇ ସିଜନରେ, ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଥିଲେ ଏବଂ ତା ସହିତ ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ମଧ୍ୟ ସାମିଲ ହୋଇଛନ୍ତି। ଲୋକେଶ ରାହୁଲ, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ରହିଛନ୍ତି ଏ 18 ଜଣିଆ ଟିମ୍ରେ। ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର ମଧ୍ୟ ଏ 18 ଜଣିଆ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଅନେକ କିଛି ଆହ୍ୱାନ ରହିବ ଏ ଟିମ୍ ଇଣ୍ଡିଆ ପାଇଁ, ବିଶେଷ କରି ଯେହେତୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଖେଳାଳି ଦଳରେ ନାହାନ୍ତି, ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ବରିଷ୍ଠ ଖେଳାଳି ଦଳରେ ନାହାନ୍ତି। ତେଣୁକରି ଗୋଟେ ଶୃଙ୍ଖଳିତ ଶକ୍ତିଶାଳୀ ଦଳ ହେବାକୁ ପଡ଼ିବ। କେମିତି ପ୍ରଦର୍ଶନ କରୁଛନ୍ତି ଇଂଲଣ୍ଡ ମାଟିରେ, ତା ଉପରେ ମଧ୍ୟ ସମସ୍ତଙ୍କ ରହିବ। ଏବଂ ଶୁଭମନ ଗିଲ୍କୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ। ଶୁଭମନ ଗିଲ୍କୁ ହୁଏତ ଏଥିପାଇଁ ଦାୟିତ୍ୱ ଦିଆଯାଇଥାଇପାରେ, କାରଣ ଯେଉଁଭଳି କୁଲ ଅନ୍ଦାଜରେ ସେ ପଡ଼ିଆରେ ନଜର ଆସୁଛନ୍ତି, ତା ସହିତ ଅଭିଜ୍ଞତା ମଧ୍ୟ ରହିଛି କ୍ୟାପ୍ଟେନସିପ୍ର। ଅଣ୍ଡର 19 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେ ନେତୃତ୍ୱ ନେଇ ସାରିଛନ୍ତି। ତା ସହିତ ଆପଣ ଦେଖିବେ, ଟିମ୍ ଇଣ୍ଡିଆ ପାଇଁ ଟି20 କ୍ରିକେଟରେ ମଧ୍ୟ ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି ଶୁଭମନ ଗିଲ୍। ଯଦିଓ ଟେଷ୍ଟ କ୍ରିକେଟରେ ଅଧିନାୟକ ପୂର୍ବରୁ ତାଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ନାହିଁ, କିନ୍ତୁ ଯେହେତୁ ଅନ୍ୟ କ୍ରିକେଟରେ ଅଭିଜ୍ଞତା ରହିଛି, ତେଣୁକରି ଶୁଭମନ ଗିଲ୍ଙ୍କ ପାଖରୁ ବର୍ତ୍ତମାନ ସମୟରେ ବହୁତ କିଛି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମିୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍ରେ। ଏ ନୂଆ ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ୟଙ୍ଗ ବ୍ରିଗେଡ୍ ଇଂଲଣ୍ଡ ମାଟିରେ କମାଲ କରିବେ, ଆଶା ଆମ ସମସ୍ତଙ୍କର ମଧ୍ୟ ରହିଛି।
ଆଜ୍ଞା, ନୂଆ ଟିମ୍ ଯୋଉ ଡିକ୍ଲେୟାର ହେଇଛି, ଏଇଟା ଗୋଟେ ଟ୍ରାନଜିସନ ଫେଜ୍ ଚାଲିଛି। ଫାର୍ଷ୍ଟ ମିଡଲ ଅର୍ଡରରେ କିଛି ବର୍ଷ ପୂର୍ବରୁ ରାହାନେ ଯାଇଥିଲେ, ଚେତେଶ୍ୱର ପୂଜାରା ରିଟାୟାର କଲେ, ତାପରେ ଏବେ ରୋହିତ ଆଉ ବିରାଟ କୋହଲି ଗଲେ, ତା ପୂର୍ବରୁ ଅଶ୍ୱିନ ଯାଇଥିଲେ। ଅଶ୍ୱିନଙ୍କର ରିଟାୟାରମେଣ୍ଟଟା ଏତେ ବହୁତ ଆଫେକ୍ଟ କରିବନି। ଆପଣ ଜାଣିଥିବେ, ଅଶ୍ୱିନ ପ୍ରାୟ ଆବ୍ରୋଡ ଟେଷ୍ଟ ମ୍ୟାଚ୍, ମୋଷ୍ଟଲି ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆରେ ପ୍ରାୟ ଟେଷ୍ଟ ମ୍ୟାଚ୍ ଟିମରେ ରହନ୍ତିନି। ଆଉ ଯେତେବେଳେ ରିଟାୟାର୍ଡ କଲେ, that was one of the reason ସେ କଣ ପାଇଁ ଛାଡିଲେ। ଆକ୍ଚୁଆଲି ଇନ୍ ଆଉଟ୍ ଇନ୍ ଆଉଟ୍ ହଉଥିଲେ। ଗିଲଙ୍କର କ୍ୟାପ୍ଟେନ୍ସି ତ ଗୁଜୁରାଟ ଟାଇଟନରେ ବହୁତ ଭଲ ଅଛି, ବଟ୍ ଏଟା ଗୋଟେ ସର୍ଟ ଅଫ ଫର୍ମାଟ, ଏଟା ଲଙ୍ଗ ଫର୍ମାଟ। ଇଂଲଣ୍ଡରେ 5 ଟିକିଆ ସିରିଜ ଅଛି। ଗିଲଙ୍କର ବ୍ୟାଟିଂ ଆଭରେଜ ଆପଣଙ୍କ ସ୍କ୍ରିନରେ ମୁଁ ଦେଖୁଛି ଏବେ 35 ଅଛି ବ୍ୟାଟିଂ ଆଭରେଜ। ବଟ୍ ଆପଣ ଯଦି ପୁରା ଦେଖିବେ, ତାର ଲାଷ୍ଟ 2 ଇୟର୍ସ ହେଲାଣି ଗିଲଙ୍କ ବ୍ୟାଟିଂ ବହୁତ ଫଲ୍ ଆଉଟ୍ କରିଛି, ମୋଷ୍ଟଲି ଆବ୍ରୋଡରେ।
ଆଜ୍ଞା, ଅଷ୍ଟ୍ରେଲିଆ ତ ଡ୍ରପ୍ ବି କରାଯାଇଥିଲା ଶୁଭମନ ଗିଲ୍କୁ।
ତାର ସେ ମୁଖ୍ୟ କାରଣ ଅଛି ତାଙ୍କ ଯୋଉ ଗୋଟେ ବ୍ୟାଟିଂରେ ଯୋଉ ସ୍ୱାଗ ଅଛି, ଯୋଉ ବ୍ୟାଟ୍ ଫ୍ଲୋ ଅଛି, ସେଟା ବୋଧେ ସୁଟ୍ କରୁନି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ପିଚରେ। ସେଟାକୁ ସେ ଆଡଜଷ୍ଟ କରିବାକୁ ପଡିବ।
ଏକ୍ଜାକ୍ଟଲି।
କିନ୍ତୁ ରନ୍ ଯଦି ପାଇବେ, he will be a good captain, କାରଣ ତାଙ୍କର ସର୍ଟର ଭର୍ସନ he has prove ଯେ ସେ ଜଣେ ଭଲ କ୍ୟାପ୍ଟେନ ହେଇପାରିବେ। ଲିଡରସିପ କ୍ୱାଲିଟି ଅଛି, ବହୁତ ସିନିୟର ପ୍ଲେୟାର ବି ଖେଳୁଛନ୍ତି, ଫରେନ୍ ପ୍ଲେୟାର ମାନେ ଖେଳୁଛନ୍ତି ଆଇପିଏଲ ରେ, ଯୋଉମାନେ ଇଭେନ୍ ଜସ୍ ବଟଲର ଖେଳୁଛନ୍ତି ତାଙ୍କ ସାଙ୍ଗରେ, ସେ ଅଲରେଡି ୱାର୍ଲଡ କପ୍ ଜିତି ସାରିଛନ୍ତି। ସୋ କ୍ୟାପ୍ଟେନ୍ସି ଗୋଟେ ଅଦ୍ଭୁତ ଜିନିଷ, ଏଟା ଇମିଡିଏଟଲି ଆସେ ଆଉ ଯଦି ଭଲ ଚାଲେ ତ he will be hero.
ଓକେ Okay, ଶ୍ରୀଯୁକ୍ତ ଅମିୟ ପାଣି, ଆମ ସହିତ ଆମ ନ୍ୟୁଜ୍ କୋଅର୍ଡିନେଟର ଭବାନୀ ମହାପାତ୍ର ମଧ୍ୟ ଯୋଡ଼ି ହେଇକି ଅଛନ୍ତି।
କିନ୍ତୁ ବ୍ୟାଟିଂକୁ ଠିକ କଲେ ହିଁ।
ସେ ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ କରିବେ।
ଆଜ୍ଞା
ଅମିୟ ଭାଇ, ମୁଁ ପଚାରିବାକୁ ଚାହୁଁଛି ଯେ ପ୍ରସିଦ୍ଧ କୃଷ୍ଣା, ତାଙ୍କୁ ଦଳରେ ନେବା, ତାଙ୍କୁ ଦଳରେ ସାମିଲ କରିବା।
ଭବାନୀ, ମୁଁ ଶୁଣୁଥିଲି ଆପଣ ପବନ ଭାଇଙ୍କୁ ପଚାରୁଥିଲେ।
ଆଜ୍ଞା।
ପ୍ରସିଦ୍ଧି କୃଷ୍ଣର ପରଫର୍ମାନ୍ସ ଯଦି ଦେଖିବେ ଅଷ୍ଟ୍ରେଲିଆରେ ଯୋଉ ଲାଷ୍ଟ ଟେଷ୍ଟ ସିଡନୀରେ, ସେଟା ଗୋଟେ ସରପ୍ରାଇଜ ପ୍ୟାକେଜ ଥିଲା।
ଆଜ୍ଞା।
ପ୍ରୋବାବଲି ପ୍ରସିଦ୍ଧିକୁ ଯଦି ସେମାନେ ପର୍ଥରୁ ଖେଳେଇଥାନ୍ତେ, ଆକ୍ଚୁଆଲି ଅଷ୍ଟ୍ରେଲିଆରେ କଣ ପ୍ରୋବ୍ଲେମ ହଉଥିଲା, ବୁମରା ପୁରା ଡୋମିନେଟ କରୁଥିଲେ, ଆରପଟ ଏଣ୍ଡରୁ ସିରାଜ, ଆକାଶଦୀପ, ହର୍ଷିତ ଗୋଟେ ମ୍ୟାଚରେ, ପ୍ରସିଦ୍ଧି ଲାଷ୍ଟ ମ୍ୟାଚରେ ବହୁତ ଭଲ ବୋଲିଂ କରିଥିଲେ, କିନ୍ତୁ ୱିକେଟ ପାଉନଥିଲେ। ଭଲ ବୋଲିଂ ଆଉ ୱିକେଟ ପାଇବା ଦିଟା ଅଲଗା ଜିନିଷ।
ରାଇଟ୍। ରାଇଟ୍। ନାଇଁ, ଆପଣଙ୍କୁ ଲାଗିଲା କି ଯେ ଯୋଉଠି ଜସପ୍ରୀତ ବୁମରା,
ସୋ ସିଏ 30 ୱିକେଟ ନେଲା ବେଳକୁ ନେକ୍ସଟ ବୋଲରଟା ଆମର 17-18 ୱିକେଟ ରହିଯାଉଥିଲା।
ରାଇଟ୍,
ସୋ ବୁମରା ଏ ସିରିଜରେ ବି ଆପଣ ଦେଖିବେ ପୁରା ମ୍ୟାଚ ଖେଳି ପାରିବେନି, ଯାହା ଅଧିକାର କହିଲେ ଯେ ପୁରା ସିରିଜ ଖେଳି ପାରିବେନି।
ଏକ୍ଜାକ୍ଟଲି।
So somebody has to step up. ଏଇଟା this is the time. ଯେହେତୁ ଅର୍ଶଦୀପ ସିଂ ଗୋଟେ ସରପ୍ରାଇଜ ପ୍ୟାକେଜ ହେଇପାରନ୍ତି, ଲେଫ୍ଟ ଆର୍ମ ଅଛନ୍ତି ଆଉ ତାଙ୍କ ପେସ୍ ବି କିଛି ଖରାପ ନାହିଁ, 140+ ବି ପକାନ୍ତି ଗୋଟେ ଗୋଟେ ମ୍ୟାଚରେ ସେ। ସୋ ଯେହେତୁ ସେ ରେଗୁଲାର ରହିବେନି Bumrah, already it is there ଯେ ସେ ରହିବେନି, ସୋ ସେଇ ଯୋଉ ଫିଲ୍ ଅପ୍ ହବା ଦରକାର।
ତ ଆପଣଙ୍କୁ ଲାଗୁଛି ଯେ ଇଂଲଣ୍ଡ ଗସ୍ତରେ
ଆଉ ଅଶ୍ୱିନଙ୍କର ରିଟାୟାରମେଣ୍ଟ ଅଲରେଡି ତାଙ୍କୁ ଏଜ୍ ହେଇଯାଇଥିଲା, ଆଉ ସିଏ ନାଥନ ଲାୟନ ଯୋଉ ଲେଭେଲର ବୋଲର ଥିଲେ, ମାନେ ଆକ୍ରସ୍ ଦ କଣ୍ଟ୍ରିଜ ୱାର୍ଲଡ ଯୋଉଠି ଯୋଉଠି ଖେଳୁଥିଲେ, ୱିକେଟ ନଉଥିଲେ, ଅଶ୍ୱିନ କୋଉଠି ଟିକେ ପଛରେ ପଡି ଯାଉଥିଲେ, ମାନେ ସମଥିଙ୍ଗ ଗୋଜ ରଙ୍ଗ, ତାଙ୍କ ସାଙ୍ଗରେ ଭୁଲ ଭାଲ ହଉଥିଲା କଣ। ଇଭିନ୍ ରବୀନ୍ଦ୍ର ଜାଡେଜା ସାଙ୍ଗରେ ବି ସେଇଆ ହେଇଛି। ସେ ବହୁତ ଇମ୍ପାକ୍ଟଫୁଲ ଆମ ଡୋମେଷ୍ଟିକରେ ଯେତେବେଳେ ମ୍ୟାଚ୍ ହଉଛି, ଇଣ୍ଡିଆରେ ଯେତେବେଳେ ହଉଛି ହୋମ ସିରିଜ, ବଟ୍ ବାହାରକୁ ଗଲା ବେଳକୁ କିଛି ଜିନିଷ ମିସ୍ କରୁଛି ତାଙ୍କ ବୋଲିଂରେ। ମୁଁ ତ ବୋଲିଂ ଏକ୍ସପର୍ଟ ନୁହଁ, କ୍ରିକେଟ ଫାନାଟିକ ହିସାବରେ କହୁଛି, ସମଥିଙ୍ଗ ମିସ୍ କରେ।
ଶାର୍ଦୁଲ ଠାକୁରଙ୍କୁ ସାମିଲ କରିବା ଆପଣଙ୍କୁ ସରପ୍ରାଇଜ କଲା ଅମୟ ଭାଇ? ଶାର୍ଦୁଲ ଠାକୁରଙ୍କୁ ଇନକ୍ଲୁଡ କରିବା ଇଏ ଆପଣଙ୍କୁ ସରପ୍ରାଇଜ କଲା ନା ଆପଣ ଏକ୍ସପେକ୍ଟ କରୁଥିଲେ?
ଶାର୍ଦୁଲ ଠାକୁର ଯେହେତୁ ଲାଷ୍ଟ ଗୋଟେ ଥିଲା ବିସିସିଆଇ ର ଗୋଟେ ଷ୍ଟ୍ରିକ୍ଚର ଥିଲା ଜୟ ଶାହଙ୍କର ଆଉ ଅନ୍ୟ ମେମ୍ବର ମାନଙ୍କର ଯେ ଡୋମେଷ୍ଟିକ କ୍ରିକେଟ ଖେଳିବାକୁ ପଡିବ। ସୋ ସମସ୍ତେ ଯେତେବେଳେ ଡୋମେଷ୍ଟିକ କ୍ରିକେଟକୁ ଫେରିଥିଲେ, ଶାର୍ଦୁଲ ବହୁତ ଭଲ ବୋଲିଂ କରିଥିଲେ। Shardul is a very good cricketer actually. Last ଆପଣ ଭବାନୀଙ୍କ ମନ ଥିବ, ଲାଷ୍ଟ 4 ବର୍ଷରେ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫିରେ ଯୋଉ ଭିକ୍ଟ୍ରି ଥିଲା, Shardul was a great instrument actually. Shardul, Shubman Gill, Rishabh Pant ଆଉ ୱାସିଂଟନ ସୁନ୍ଦର, ଏଇ ଚାରି ଜଣ ପ୍ଲେୟାର ୱାଜ, କାରଣ ବିରାଟ କୋହଲି ବି ନଥିଲେ, ରୋହିତ ଶର୍ମା ବି ଏପଟ ସେପଟ ହଉଥିଲେ, ସବୁ ପ୍ରୋବ୍ଲେମ ଥିଲା। କିନ୍ତୁ ଶାର୍ଦୁଲ ଭେରି ଇମ୍ପାକ୍ଟଫୁଲ। କିନ୍ତୁ ଶାର୍ଦୁଲଙ୍କର, ପବନ ଭାଇ କହିପାରିବେ, ଶାର୍ଦୁଲଙ୍କର ଗୋଟେ ପ୍ରୋବ୍ଲେମ ଅଛି, ଲେନ୍ଥରେ ପ୍ରୋବ୍ଲେମ ଅଛି। ସେ ଯୋଉ 20 ଓଭର ଖେଳିକିରି ସେ ତାଙ୍କ ଲେନ୍ଥକୁ ମିସ୍ କରୁଛନ୍ତି, ଯୋଉଟା ପ୍ରସିଦ୍ଧ କୃଷ୍ଣଙ୍କର ବି ସେଇ ପ୍ରୋବ୍ଲେମ ଅଛି। ଟିକେ ବ୍ୟାକଅପ୍ ଲେନ୍ଥରେ ବୋଲିଂ କରନ୍ତି, ଇଜି ହୁଏ। ସେମାନେ ଯୋଉ ବ୍ୟାଜ୍ ବଲ୍ କ୍ରିକେଟ ଖେଳୁଛନ୍ତି, ଯୋଉ ଆଟାକିଂ କ୍ରିକେଟ ଖେଳୁଛନ୍ତି, ଯୋଉଟା ଆମର ଶୁଭମନ ଗିଲ୍ ଆଗରୁ ଖେଳୁଥିଲେ, ଏବେ ଟିକେ କମିଯାଇଛି। ଯଶସ୍ୱୀ ଜୟସ୍ୱାଲ ପୁରା ବ୍ୟାଜ୍ ବଲ୍ ଭଳିଆ ଖେଳନ୍ତି। ସେଇ ଜାଗାରେ ଆପଣଙ୍କର ପ୍ରୋବ୍ଲେମ ହବ ଆପଣ ଯଦି ଲେନ୍ଥକୁ ମେଣ୍ଟେନ ନ କରିବେ।